ଆଜି ସଙ୍ଗଠିତ ହେବ ବର୍ଷର ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ। ଏହା ଭାରତୀୟ ସମୟ ରାତି 8ଟା 44ରେ ଆରମ୍ଭ ହେବ। ଚନ୍ଦ୍ର ଉପଛାୟାରେ ପ୍ରବେଶ କରି ରାତି 10ଟା 52 ସମୟରେ ସମ୍ପୂର୍ଣ୍ଣ ସର୍ବାଧିକ 100% ପ୍ରବେଶ କରିବ। ସେହିପରି ଚନ୍ଦ୍ର ଉପଛାୟାରୁ ମେ 6 ତାରିଖ ଭୋର 01.01 ସମୟରେ ପୂରା ବାହାରିଯିବ। ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ସଂଘଟିତ ହେବ। ଭାରତ ତଥା ଓଡ଼ିଶାରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏ ଘଟୁଥିଲେ ମଧ୍ୟ ଏହା ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ବିଜ୍ଞାନର ବ୍ୟାଖ୍ୟାନରେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବା ସହ ଗ୍ରହଣ ଆରମ୍ଭ ହୋଇଥାଏ। ଏଥିରୁ ପୁରା ବାହାରିଗଲେ ଗ୍ରହଣ ଶେଷ ହୋଇଥାଏ।
ଚନ୍ଦ୍ରଗ୍ରହଣ ଘଟିଥାଏ ଯେତେବେଳେ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ। ତ ପୃଥିବୀର ଯେଉଁ ଛାଇଟି ସୃଷ୍ଟି ହୁଏ, ସେଇଟା ପ୍ରକୃତରେ ଦୁଇ ପ୍ରକାର ଛାଇ ସୃଷ୍ଟି ହୋଇଥାଏ। ଗୋଟିଏ ଗାଢ଼ା କଳା ରଙ୍ଗର ଛାଇ, ଯାହାକୁ ଆମେ ଛାୟାକୁ ଇଂରାଜୀରେ ଆମେ ଅମ୍ବ୍ରା କହୁ, ଏବଂ ଗୋଟେ ଫିକା ରଙ୍ଗର ଛାଇ, ଯେଉଁଟାକି ପେନମ୍ବ୍ରା କୁହାଯାଏ ଇଂରାଜୀରେ, ଆମେ ତାକୁ ଉପଛାୟା କହୁ। ତ ଯେତେବେଳେ ଚନ୍ଦ୍ର ଉପରେ ଛାଇ ପଡ଼େ, ସେତେବେଳେ ଗ୍ରହଣ ଆରମ୍ଭ ହୁଏ। ପ୍ରତ୍ୟେକ ଥର ଚନ୍ଦ୍ର ଯେ ଯେଉଁ କଳା ଛାଇକୁ ଆସିବ, ସେମିତି କିଛି ମାନେ ନାହିଁ। ଏଥର ଯେଉଁ ଚନ୍ଦ୍ରଗ୍ରହଣଟି ହୋଇଛି, ସେ ସମୟରେ ଆମର ଉପଛାୟାରେ ରହୁଛି ଚନ୍ଦ୍ରଟି। ଉପଛାୟା ରହିବା ଅର୍ଥ ଗୋଟେ ଫିକା ଛାଇଟେ ଚନ୍ଦ୍ର ଉପରେ ପଡ଼ିବ ଭାରତୀୟ ସମୟ 8ଟା 44 ମିନିଟରୁ 1:01 ମିନିଟ୍ ପର୍ଯ୍ୟନ୍ତ। ତ ସେଇ ସମୟରେ ଆମେ ଛାଇଟେ ଗୋଟେ ଦେଖିପାରିବା, କିନ୍ତୁ ଖାଲି ଆଖିରେ ନୁହେଁ, ଦୂରବୀକ୍ଷଣ ଯନ୍ତ୍ର ହଉ ବା ବାଇନାକୁଲାର ଦେଖିପାରିବା। ଯେହେତୁ ଏଇ ଜିନିଷଟି ଖାଲି ଆଖିରେ ଦେଖାଯାଉନି, ବୋଧହୁଏ ସେଥିପାଇଁକା ଆମର ପୂର୍ବପୁରୁଷମାନେ ସେଟା ଦେଖିପାରିନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ଗଣନା କରୁଛନ୍ତି ଗ୍ରହଣ ପରାଗର, ସେଥିରେ ମଧ୍ୟ ଏଇଟା ମେନସନ୍ ନାହିଁ। କିନ୍ତୁ ଛାଇ ପଡ଼ିଲେ ଗ୍ରହଣ ହେଉଛି, ଏଇଟା ବିଜ୍ଞାନର ସ୍ପଷ୍ଟ କଥା। ତେଣୁ ସେଥିପାଇଁକା ଏଥର ପାଞ୍ଜିରେ ମଧ୍ୟ ସବୁ ଗ୍ରହଣ ବିଷୟରେ ଉଲ୍ଲେଖ କରାଯାଇନି। କିନ୍ତୁ ଭାରତୀୟ ସମୟ 8ଟା 44ରୁ ରାତି 1 ଭିତରେ ରହୁଥିବାରୁ ଏବଂ ଭାରତରେ ସଂଗଠିତ ହେଉଥିଲେ ମଧ୍ୟ ଏ ବିଷୟରେ କୌଣସି ପ୍ରକାରର ନୀତି ନିର୍ଦ୍ଧାରଣ କରାଯାଇ ନାହିଁ ଜ୍ୟୋତିର୍ବିଦମାନଙ୍କ ପକ୍ଷରୁ।
ଭାରତରେ ଏହା ଦୃଶ୍ୟମାନ ହେବ ନା କେଉଁ ଜାଗାରେ ହେବ, ସମୟ ବ୍ୟବଧାନ କେତେ ରହିବ?
ଦେଖନ୍ତୁ, ଏଇଟା ଦୃଶ୍ୟମାନ ହେବ କହିଲେ ଦୁଇଟି ଜିନିଷ। ପ୍ରଥମ କଥା, ଆମେ ଦେଖିପାରିବା ଯନ୍ତ୍ର ସାହାଯ୍ୟରେ, ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲାର। ଖାଲି ଆଖିରେ ଦେଖାଯିବନି। ଏଇଟା ଭାରତରେ ପୁରା ଘଟିବ, ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏ ଆମର ଭାରତ ତଥା ଓଡ଼ିଶାରେ ଘଟୁଛି। କିନ୍ତୁ ତାକୁ ଆମେ ଖାଲି ଆଖିରେ ଦେଖିବା ନାହିଁ। ଯଦି ଏକଦମ ଆଲୋକ ପ୍ରଦୂଷଣ ନଥିବା ଜାଗାକୁ ଯିବା, ସେଇ ସବୁ ଜାଗାରେ ହୁଏତ ସାମାନ୍ୟ ଝାପ୍ସା ଛାଇ ଭଳିଆ ଦେଖାଯାଇପାରେ ଖାଲି ଆଖି। କିନ୍ତୁ ନର୍ମାଲ ଜାଗାରେ, ଭୁବନେଶ୍ୱର, କଟକ ଭଳିଆ ଜାଗାରେ ସେଟା ଦେଖାଯିବାର ସମ୍ଭାବନା ନାହିଁ ଖାଲି ଆଖିରେ।
ସେ କ'ଣ କେତେ ବର୍ଷରେ ଥରେ ଘଟେ ନା ପ୍ରାୟ ପ୍ରତିବର୍ଷ ଏସବୁ ଦେଖିବାକୁ ମିଳେ?
ଦେଖନ୍ତୁ, ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ପାଖାପାଖି 100ଟି ଘଟେ 100 ବର୍ଷରେ, ମାନେ ପ୍ରତ୍ୟେକ ବର୍ଷରେ ଅନ୍ the average ଗୋଟେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ପ୍ରତ୍ୟେକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୂର୍ବରୁ ଘଟେ, ପରେ ମଧ୍ୟ ଘଟିଯାଏ। କାରଣ ପ୍ରଥମେ ଉପଛାୟାରେ ପ୍ରବେଶ କରିବ ଚନ୍ଦ୍ର ସବୁବେଳେ, ତାପରେ ଛାୟାକୁ ଆସିବ, ତାପରେ ପୁଣି ବାହାରିଲା ବେଳକୁ ଉପଛାୟା ଦେଇକି ଯିବ। ତେଣୁ ପ୍ରତ୍ୟେକ ଚନ୍ଦ୍ରଗ୍ରହଣର ଉପଛାୟା ଜନିତ ଘଟେ, କିନ୍ତୁ ସେଟାକୁ ଆମେ ଯେହେତୁ ଖାଲି ଆଖିରେ ଦେଖିପାରୁନେ, ସେଥିପାଇଁକା ଆମର ଏଇଟା କନଫ୍ୟୁଜନ ହୁଏ ବା ଭ୍ରମ ସୃଷ୍ଟି କରେ।
ମାନେ ଏଇଭଳି ଚନ୍ଦ୍ରଗ୍ରହଣ ଆଗରୁ ମଧ୍ୟ ହେଇଛି, ପୂର୍ବ ବର୍ଷ ହେଇଛି ବି କହିପାରିବେ ନା?
ହଁ, ପୂର୍ବ ବର୍ଷ, ପ୍ରତ୍ୟେକ ବର୍ଷ ହେଇଛି। ପ୍ରତ୍ୟେକ ବର୍ଷ ମାନେ ଯେମିତି କହିଲେ, 100 ବର୍ଷକୁ ଦେଖିଲେ 100ରୁ ଅଧିକ ଥର ହେଉଛି ଏଇଭଳିଆ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ତ ନିଶ୍ଚିନ୍ତ ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହୋଇଥାଏ।
ଯଦି ଦେଖିବାକୁ ଚାହିଁବେ ଲୋକ, ତେବେ ଅଣୁବୀକ୍ଷଣ ମାଧ୍ୟମରେ।
ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେମାନେ ଦେଖିପାରିବେ ଗ୍ରହଣ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।